ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଇମେଲ, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ, ଏନ୍ଆଇଏ କରିବ ତଦନ୍ତ। ବିଭିନ୍ନ ବ୍ୟକ୍ତିଙ୍କ ପାଖକୁ ଆସିଥିବା ଇଏ ସେହି ଇମେଲ। ଏସବୁ ଧମକପୂର୍ଣ୍ଣ ଇମେଲ କିଏ ପଠାଉଥିଲା, କେଉଁଠୁ ଆସୁଥିଲା, ସେସବୁର ହେବ ଖୋଲତାଡ଼। ଘଟଣାକୁ ଗୁରୁତର ସହ ନେଇ କ୍ରାଇମବ୍ରାଞ୍ଚ ଧମକପୂର୍ଣ୍ଣ ଭିଡିଓ ଓ ଇମେଲର ତଦନ୍ତ ପାଇଁ ଗୁଗୁଲକୁ ଚିଠି ଲେଖିଛି। କେଉଁ ଆଇପି ଆଡ୍ରେସରେ ଆସିଥିଲା ଅଡିଓ, ସେସବୁର ତଥ୍ୟ ଦେବ ଗୁଗୁଲ। କିଭଳି ଭାବେ ଏଭଳି ମେଲ୍ ଆସିଲା ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗୁଗୁଲର ତଥ୍ୟ ଆସିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ।
ତାକୁ ଯଦି ପ୍ରପରଲି ଜିମେଲ୍ ବା ଗୁଗୁଲ ଯିଏ ମେଲ୍ ପ୍ରୋଭାଇଡ଼ର ଅଛି, ସେମାନେ ଯଦି ପ୍ରପରଲି ୟାକୁ ଚାହିଁବେ ଟ୍ରାକ୍ କରିବା ପାଇଁ, ସେମାନେ ଟ୍ରାକ୍ କରିପାରିବେ। ତେଣୁକରି ପୋଲିସ ଜିମେଲ୍ ସହିତ ବା ଗୁଗୁଲ ସହିତ ଗୁଗୁଲକୁ ପ୍ରେସର କରିକି ତାଙ୍କୁ ପ୍ରପରଲି ଆଡ଼ଭାଇସ୍ କଲେ ସେମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାକ୍ କରିକି ଧରିପାରିବେ ଯେ ସେ କେଉଁ ଲୋକେସନରୁ ମେଲ୍ ପଠାଇଛି।
ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ଏନ୍ଆଇଏକୁ ମିଳିପାରେ ଦାୟିତ୍ୱ। ଆସିଥିବା ଭିଡିଓ ଅଡିଓ ବିଦେଶରୁ ଆସୁଥିବା ଡୋମେନରୁ ସ୍ପଷ୍ଟ ହୋଇଛି। ତେବେ କେଉଁ ଦେଶରୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ ସହ ଜଡ଼ିତ, ତେଣୁ ଏନ୍ଆଇଏ ପୁରା ଘଟଣାର ତଦନ୍ତ କରିପାରେ। 2020ରେ ପନ୍ନୁକୁ ଆତଙ୍କବାଦୀ ଘୋଷଣା କରିସାରିଛନ୍ତି ଭାରତ ସରକାର। ବର୍ତ୍ତମାନ ସେ କାନାଡାର ନାଗରିକ ଥିବାରୁ ତାକୁ ଧରିବାକୁ ଏନ୍ଆଇଏର ସହାୟତା ଲୋଡ଼ାଯିବ ବୋଲି କୁହାଯାଉଛି।
ତ ସେଇଟା ଆମେ ତାକୁ ଆଣିବା ପାରିବା କାହିଁକି? ସେ ବି ତ ଗୋଟେ କ୍ରିମିନାଲ ଗତିବିଧିରେ ଇନଭଲ୍ଭ ଅଛି ନା, କି ଆମ ଦେଶର ଅଖଣ୍ଡତା ଉପରେ ଆଘାତ କରୁଛି ପନ୍ନୁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବି ଚେଷ୍ଟା କରିବା କଥା କି ଯେ ଲୋକ ଏଇଠି ଅଛି, ତୁମ ସିଟିଜେନ୍ ତ ଠିକ୍ ଅଛି, ପରନ୍ତୁ ସେ ଆମ ଦେଶର ଅଖଣ୍ଡତା, ଏକତା ଉପରେ ସେ ପ୍ରହାର କରୁଛି, ତ ତାକୁ ପ୍ରୟାସ କରିବା ଚେଷ୍ଟା ଆମ ଗଭର୍ଣ୍ଣମେଣ୍ଟ କରିବା କଥା। କାହିଁ ଚୁପ୍ ଅଛି?
ବଡ଼ କଥା ହେଉଛି, ପନ୍ନୁର ବାରମ୍ବାର ଧମକପୂର୍ଣ୍ଣ ଭିଡିଓ ଇମେଲର କୌଣସି ପ୍ରଭାବ ସମ୍ମିଳନୀ ଉପରେ ପଡ଼ିନାହିଁ। ବରଂ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଭିତରେ ସଫଳତାର ସହ ଶେଷ ହୋଇଛି ଡିଜିପି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।